ସୁନ୍ଦର ଆରେଞ୍ଜମେଣ୍ଟ, ମାନେ ଏତେ ମାନେ ସୁନ୍ଦର ସରପ୍ରାଇଜ ମୁଁ ଭାବିନଥିଲି କେବେ। କାହିଁକିନା ମୁଁ ଦେଖୁଥିଲି ଟିକେ ସମୟ ପୂର୍ବରୁ, ମୁଁ ଅଫିସରୁ ଫେରୁଥିଲି, ମାନେ ଗନ୍ଧିଆ ଡ୍ରେସ୍ ପିନ୍ଧି ମୁଁ ବର୍ତ୍ତମାନ ଘରକୁ ପଶୁଥିଲି, ତ ମୁଁ ଜାଣିନଥିଲି ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଥିବେ। ତ ରିଏଲି ମୋ ପାଇଁ ତ ବହୁତ ବଡ଼ ଗୋଟେ ସରପ୍ରାଇଜ ଏଇଟା, କାହିଁକିନା ଆଗରୁ ମୁଁ ଏମିତି କେବେ ବି ମୋର ବର୍ଥଡେ କରିନଥିଲି। ହଁ, ଗୋଟେ ବର୍ଷ ଲାଷ୍ଟ ଇୟର କରିଥିଲି। ଲାଷ୍ଟ ଇୟର ମୋତେ ବହୁତ ସୁନ୍ଦର ଥିଲା, କିନ୍ତୁ ଏବେ ଯୋଉ ଅଛି ଭଲ ଖୁସି। Thank you, thank you very much.
ଆଉ କେକ୍ କେମିତି
ଆଉ କେକ୍ଟା ଦେଖିବେ, କେକ୍ଟା ତ ବହୁତ ବଢ଼ିଆ ହେଇଛି ମୋର। ଦେଖନ୍ତୁ, ୟୁଟ୍ୟୁବର ଇଏ ଆସିଛି ଇଏ, କାହିଁକିନା ଓଡ଼ିଆ ପିଲା ପିକେ ମୋ ନାଁ ତ ଆଉ ନାହିଁ ବର୍ତ୍ତମାନ, ଏବେ ଓଡ଼ିଆ ପିଲା ପିକେ ହେଇଯାଇଛି ମୋ ନାଁ। ତ ବହୁତ ବଢ଼ିଆ ହେଇଛି, ମାନେ ମୋତେ ଖୁସି, ମୋର ଖୁସି। ଓ ଆଉ ଏଇଗୁଡ଼ା ଦେଖିବେ କି ମୁଁ ଦୁବାଇ, ଇଣ୍ଡୋନେସିଆ, ବାହରିନ୍, ଇଣ୍ଡିଆ, ଯାହା ସବୁ ଯୋଉ ଜାଗା ବୁଲି
ଯେଉଁ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଛି ସେ ସବୁ କଣ୍ଟ୍ରିର ଅଛି। ବୋଧେ ନେକ୍ସଟ ଇୟରକୁ ଆହୁରି ଅଧିକ ଅଧିକ ହେବ। ଖୁସି ଅଛି, ବହୁତ ବଢ଼ିଆ। ଏଇ ଗୋଟେ ବଢ଼ିଆ ସୁନ୍ଦର ଫଟୋ ମଧ୍ୟ। ତ thank you. ଉପରକୁ ଦେଖନ୍ତୁ, ବହୁତ ବଢ଼ିଆ ସଜେଇଛନ୍ତି, ମସ୍ତ। ଆଉ ଧନ୍ୟବାଦ ଦେବି କି ମୋତେ ଯିଏ ୱିଶ୍ କରିଛନ୍ତି ମାନେ
ଅନଲାଇନରେ ମୋର ଅଜାଣତରେ ମୋତେ ଯିଏ ୱିଶ୍ କରିଛନ୍ତି, ଯେଉଁମାନେ ଆମର ଝିଅ ହେଇଗଲା, ଇଏ ଦାମ ହେଇଗଲା, ନାନୁ, ଆଉ ସବୁଠୁ ସ୍ପେଶାଲ କି ରୋହିତ ସାର୍। ଆଉ ମୋତେ କେବେ ବି ଆପଣ ୱିଶ୍ କରନ୍ତିନି, କାହିଁକିନା ଜାଣନ୍ତିନି ଆପଣ ମୋର ବର୍ଥଡେ କେବେ, ମୁଁ ଏମିତିକି କରେନି କେବେ। ତ ମୋର ଧର୍ମପତ୍ନୀ ଆସିଥିବାରୁ ମୋତେ ଆଜି ବହୁତ ସ୍ପେଶାଲ ଫିଲ୍ ହେଉଛି, କାହିଁକିନା ଆପଣଙ୍କର ୱିଶ୍ ନିଶ୍ଚିତ ରୂପେ ମୋତେ ପୁରା ଏଇ ଗୋଟେ ହୋଲ୍ ଇୟର୍, ହୋଲ୍ ଇୟର୍ ତ ନୁହଁ, ଆପଣ ୱିଶ୍ରେ ଜଣେଇଛନ୍ତି ପୁରା 100 ବର୍ଷ ଯାଏଁ। 100 ବର୍ଷ ବଞ୍ଚିବି ନାହିଁ, କିନ୍ତୁ ଯେତିକି ଦିନ ବଞ୍ଚିବି ଆପଣଙ୍କର ୱିଶ୍ ନିଶ୍ଚିତ ରୂପେ ମୋତେ ଖୁସି ଆଣିବ। ଆଉ କାହିଁକିନା ଆପଣ ମୋର ଲାଇକ୍ ଗୋଟେ ମାର୍ଗଦର୍ଶକ, ମାନେ idol. So okay, thank you very much, thank you sir.
ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ସ୍ପେଶାଲ। ଏଠି ଲେଖା ହେଇଛି "I love you", so love you too, thank you. ଏଇଟା ବି ଲେଖା ହେଇଛି "You are my happiness", thank you. ମାନେ ବେଳେ ବେଳେ ଝଗଡ଼ା ଲାଗିଲେ ସରିଯାଉଛି ସବୁ ଜିନିଷ। Happy birthday ଭାବି, thank you very much. ଏଇଟା କ'ଣ ଲେଖା ହେଇଛି? ଏଇଟା "Mine forever"। ଏଇଟା ଗୋଟେ ଅଛି "You complete me", thank you, thank you very much. You mean the whole world to me, thank you very much. ବହୁତ ସୁନ୍ଦର ହେଇଛି, ବଢ଼ିଆ। ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କେକ୍ଟା ଆକ୍ଚୁଆଲି କେମିତି ହେଇଥିଲା। ସାଧା ତ ମୁଁ ତ ଦେଖୁଛି ବହୁତ ବଢ଼ିଆ। ତ ମୁଁ ଚାହିଁବି ଆପଣମାନଙ୍କ କମେଣ୍ଟ।
ସେଇଠି ଗୋଟେ ପେପର ଥିଲା, ଏଇଟା ମୁଁ ଜାଣିନଥିଲି। ସାଇଡରେ ଗୋଟେ ବହୁତ ବଢିଆ ସଜାଇଛି। ଏଇଠି ଲେଖା ହେଇଛି ଓଡ଼ିଆ ପିଲା ପିକେ।
मिले हम, छलक उठा खुशी का खुमार, क्या कहना।
ମୋର ବର୍ଥଡେ ସେଲିବ୍ରେସନ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି ତ ସେଇ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି ତ ବେଲ୍ ଆଇକନ୍କୁ ଦେବେ। ଏଇଠି ଦେଖନ୍ତୁ, ଗୋଟେ ବେଲ୍ ଆଇକନ୍ ଅଛି। ତ ଲାଇକ୍ କରିବେ ନିଶ୍ଚିତ ରୂପେ, ଏଠି କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ତ thank you, thank you all, thank you very much.
Happy birthday, Chacha, from Pransi.
Birthday Puppy ମଉସା।
ଜନ୍ମଦିନରେ ବହୁତ ବହୁତ ଶୁଭେଚ୍ଛା। ଏବେ ସମସ୍ତେ ହାପି ବାର୍ଥଡେ କହୁଛି, ମୁଁ ହାପି ବାର୍ଥଡେ କହୁନି, କାହିଁକି ମାନେ ହାପି ବାର୍ଥଡେ କହି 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 ଓଡ଼ିଶାରୁ ସାଉଦି ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି। ତେଣୁ ମୁଁ ହାପି ବାର୍ଥଡେ ଆମର ଭାବଟା କହୁଛି। ଜଷ୍ଟ ଏବେ ବସିକି ଟିକେ ଭାବିଲି ତୋ ପାଇଁ କିଛିଟା ଲେଖିବି, ଧୀରେ ସାଙ୍ଗେ ସାଙ୍ଗେ ଲେଖିଛି। କହିଦେ ପପିକୁ ମନର ଭାବ, ଓଡ଼ିଶାରୁ ଯାଇ ସାଉଦି ଆରବ, କାରଣ ଆମ ଓଡ଼ିଶାରୁ ଦୂର ଯାଇଛନ୍ତି ସାଉଦି ଆରବକୁ, ବିଶେଷ କଥା ହେଲା। ଜନ୍ମଦିନରେ ମୋର ଆଶିଷ, ବୟସ ହେଉ ତ 100 ବରଷ, 100 ବର୍ଷ ବଞ୍ଚେ ହେଲା। ଆଉ ଗୋଟେ ଜାଣିଥିବ କ'ଣ ଚାଲିଛି କହିଲୁ ପଞ୍ଚୁକ କାର୍ତ୍ତିକ ମାସରେ।
ତମର ଏଇ ଜନ୍ମଦିନ ବହୁତ ଭଲ ଲାଗିଥିବ ଆଉ ଭଗବାନ କରନ୍ତୁ ତମର ସବୁ ଆଶା ପୂରଣ ହଉ, ତମର ସବୁବେଳେ ତମ ସବୁ ଆମ୍ବିସନ୍ ଫୁଲଫିଲ୍ ହଉ। ତମେ ଏମିତି ସୋସିଆଲ ୱାର୍କ କର, ଲୋକଙ୍କୁ ଭଲ ପାଅ, ଲୋକଙ୍କ ସହିତ ମିଶ। ତ ତମ ନେଚରକୁ ଜମା ଚେଞ୍ଜ କରନି, ଏମିତି ହିଁ ରୁହ। ତ I wish you a very happy birthday and ମୁଁ ବହୁତ ଖୁସି କି ତମ ଭଳି ଗୋଟେ ଲାଇଫ୍ ପାର୍ଟନର ପାଇକି। ହଁ, ଏଇଟା ରେକର୍ଡ଼ିଂ କରିକି ରଖିଥିବ, ପରେ ମୋତେ ଦେଖିକି ଝଗଡ଼ା ଲାଗିଲା। ମୋତେ ଏବେ କହିଥିଲୁ ମୁଁ ଭଲ ଲାଇଫ୍ ପାର୍ଟନର ନୁହେଁ, ବାକି ଏବେ କହୁଛୁ ତୋ ଲାଇଫ୍ ପାର୍ଟନର ଭଲ ବୋଲି, but actually you are a good human being, ଯୋଉଟାକି ମୁଁ ବେଳେବେଳେ କୁହେ ତମକୁ। ତ ସେ ଯେମିତି ତମେ ସେମିତି ହିଁ ରୁହ, ସମସ୍ତଙ୍କୁ ଖୁସିରେ ରଖ। ତମ ପାଇଁ ଯେମିତି ତମ ଫ୍ୟାମିଲି ପ୍ରାୟୋରିଟି ଥାଏ, ତ ସେମିତି ସମସ୍ତଙ୍କୁ ରଖ, ସମସ୍ତଙ୍କୁ ମୁହଁରେ ଖୁସିରେ ରଖ, ସମସ୍ତଙ୍କୁ ଖୁସିରେ ରଖିଥାଅ। ତ ଏତିକି ହିଁ କହିବି ତମକୁ।
ପଞ୍ଚୁକ ସହାୟ ହୁଅନ୍ତୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ।
ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା।